ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଫରେଷ୍ଟ ଗାର୍ଡରେ ଆପଣଙ୍କର ଭ୍ୟାକେନ୍ସିଜ୍ ଆସିଛି OSSSCରେ। ତ ଏଥିରେ ଟୋଟାଲ ଭ୍ୟାକେନ୍ସିଜ୍ ଆସିଛି ଆପଣଙ୍କର 806। ଦେଖିପାରୁଛନ୍ତି ଆପଣ, 806 ଭ୍ୟାକେନ୍ସି ଆସିଛି। ଇଏ ଆସିଛି ଆପଣଙ୍କର ଅପକମିଂ ନୋଟିଫିକେସନ୍। ୟାର ଯେତେବେଳେ ଡିଟେଲ୍ସ ଆସିବ, ମୁଁ ଆପଣଙ୍କୁ ସେୟାର କରିବି। ମେଲ୍ରେ କେତେ ରହିଛି, ଫିମେଲ୍ରେ କେତେ ରହିଛି ଏବଂ ତାର ହାଇଟ୍ କେତେ ରହିଛି, ଫିଜିକାଲ କ'ଣ କ'ଣ ହେବ, ତାର ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର କରିବି। SEBC ଏବଂ ଆପଣଙ୍କର UR ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ 168 ହାଇଟ୍ ମାଗୁଛି। ବାକି ଯେଉଁ ରହିଛି ST, SC, ତାଙ୍କ ପାଇଁ କ'ଣ ରହିଛି ହାଇଟ୍ ଏବଂ ଫିଜିକାଲ କ'ଣ କ'ଣ ହେବ, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ସେୟାର କରିବି। ତ ଆପଣ ନେକ୍ସଟ ଭିଡ଼ିଓରେ ମୁଁ ତାକୁ ସେୟାର କରିବି। ତ ଅନଲାଇନ୍ ଆପ୍ଲାଏ ହେଉଛି ଆପଣଙ୍କର ଷ୍ଟାର୍ଟ 29 ନଭେମ୍ବର 2019ରେ ଏବଂ ଲାଷ୍ଟ ଡେଟ୍ ହେଉଛି 6 ଜାନୁଆରୀ 2020ରେ। ଦେନ୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫିସ୍ କେବେ ଦେବେ ଦେଖନ୍ତୁ, 29/11। ଯେଉଁଦିନ ଆପଣ ଆପ୍ଲାଏ କରୁଛନ୍ତି, ସେଇଦିନ ହିଁ ଆପଣ ଆପ୍ଲିକେସନ୍ ଫିସ୍ ଦେଇପାରିବେ। ଟ୍ରେଜେରୀ ମାଧ୍ୟମରେ, ଟ୍ରେଜେରୀ ଚାଲାଣ ମଧ୍ୟ ଆପଣ କରିପାରିବେ। କ୍ଲୋଜ୍ ଡେଟ୍ ହେଉଛି ଆପ୍ଲିକେସନ୍ ଫିସ୍ର 29/12/2019, ଡିସେମ୍ବର 29 ତାରିଖ। ଦେନ୍ ୟାର ଯେଉଁ ୱେବସାଇଟ୍ ରହିଛି, ୱେବସାଇଟ୍ www.ossssc.gov.inରେ। ଏଇ ୱେବସାଇଟ୍ରେ ମଧ୍ୟ ଆପଣ ଯାଇ ତାର ଯେଉଁ PDFଟା ଅଛି, ତାକୁ ଆପଣ ଚେକ୍ କରିପାରିବେ। ଯେତେବେଳେ ଆପଣ ସାଇଟ୍କୁ ଓପେନ୍ କରିବେ, ଦେନ୍ ପ୍ରଥମରେ ଆପଣଙ୍କୁ ଶୋ ହେଇଯିବ, 22 ତାରିଖରେ ଏହାର ନୋଟିଫିକେସନ୍ ଆସିଛି, ତାହା ଆପଣ କ୍ଲିକ୍ କରି ଦେଖିପାରିବେ। ତ ୟାର ଯେଉଁ ରହିଛି ଡିଟେଲ୍ସରେ, ତାହାକୁ ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ତାର ଯେଉଁ ଆସିଛି ନୋଟିଫିକେସନ୍, ଆପଣ ଯେତେବେଳେ ସେ ୱେବସାଇଟ୍କୁ ଯିବେ, ଏଇ ପେଜ୍ଟି ଆପଣଙ୍କର ଓପେନ୍ ହେଇଯିବ। ଏଇ ପେଜ୍ରେ ଆପଣ ଡିଟେଲ୍ସ ଦେଖିପାରିବେ। ଏଥିରେ ଦେଖିପାରୁଛନ୍ତି, ଅଧୀନସ୍ଥ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନସ୍ଥ ବିଭିନ୍ନ ଡିଭିଜନରେ ଖାଲି ଥିବା 806ଟି ଫରେଷ୍ଟ ଗାର୍ଡ। ଏଥିରେ ଆପଣ ଦେଖିପାରୁଛନ୍ତି, ଟୋଟାଲ ଭ୍ୟାକେନ୍ସିଜ୍ ରହିଛି 806ଟି ଭ୍ୟାକେନ୍ସିଜ୍। ତ ଇଏ ବହୁତ ବଡ଼ ଭ୍ୟାକେନ୍ସିଜ୍ ଗୋଟିଏ। ତ ଆପଣ ଯଦି ୟାକୁ ପ୍ରିପେୟାର ହେଉଛନ୍ତି ଯେକୌଣସି ଡିଫେନ୍ସ ପାଇଁ, ତ ଆପଣ ନିଶ୍ଚିତ ଭାବରେ ୟାକୁ ଆପ୍ଲାଏ କରନ୍ତୁ। ଆପଣ ଏଥିରେ ଡେଟ୍ ଦେଖିପାରୁଛନ୍ତି, 22/11/2019ରେ ୟାର ନୋଟିଫିକେସନ୍ ସେମାନେ OSSC ବାଲା, OSSSC ୟାକୁ ଡିକ୍ଲେୟାର କରିଛନ୍ତି। ଓକେ, ଆଉ କେଉଁ ଡେଟ୍ କ'ଣ ରହିଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ ସେୟାର କରୁଛି। ସେଥିରୁ ମୁଁ ୟାର ସ୍କ୍ରିନସଟ୍ ମାରିକି ଆପଣଙ୍କୁ ଏଥିରେ ଶୋ କରାଉଛି, ନହେଲେ ଶୋ ଠିକ୍ ସେ ହେଉନଥିଲା। ତ ଦେଖନ୍ତୁ, ଏଥିରେ କ'ଣ କ'ଣ ରହିଛି ତାରିଖ ଦେଖନ୍ତୁ। ଅନଲାଇନ୍ ପଞ୍ଜୀକରଣ ରହିଛି 29/11/2019 ଏବଂ 29/12/2019 ରହିଛି। ତାର ଗୋଟିଏ ମାସ ରହିଛି ତାର ଅନଲାଇନ୍ରେ ପଞ୍ଜୀକରଣର ଡେଟ୍। ଏବଂ ତାର ଦେଖନ୍ତୁ, ଅନଲାଇନ୍ ଆବେଦନର ଡେଟ୍ ଅଲଗା, 29/11/2019ରୁ 6 ଜାନୁଆରୀ 2020। ଓକେ, ଦେନ୍ ଅନଲାଇନ୍ ପରୀକ୍ଷା ଦେୟ ଯେଉଁ ଆପ୍ଲିକେସନ୍ ଫିସ୍ ଆପଣ 29/11/2019ରେ ଦେଇପାରିବେ ଏବଂ ଲାଷ୍ଟ ଡେଟ୍ ରହିଛି 29 ଡିସେମ୍ବର 2019। ଦେନ୍ ଆପଣଙ୍କର ଟ୍ରେଜେରୀ ଚାଲାଣ ଦ୍ୱାରା ଆପଣ ଦେଇପାରିବେ 30/12/2019ରେ ଏବଂ 6/1/2020 ଏହାର ଲାଷ୍ଟ ଡେଟ୍ ରହିଛି। ତ ମୋଟାମୋଟି ଇଏ ଥିଲା ଆପଣଙ୍କର ଡିଟେଲ୍ସ ଡେଟ୍। ବାକି ଡିଟେଲ୍ସ ସେମାନେ ଦେଇନାହାନ୍ତି ଓମେନ୍ ପାଇଁ କେତେ ରହିଛି। ୟାର ପ୍ରାୟ ଓମେନ୍ ପାଇଁ 15% ରହୁଛି। ଯେତିକି ବି ରହିଛି ଆପଣଙ୍କ, ସେଥିରୁ 15% ହେଉଛି ଆପଣଙ୍କର ଓମେନ୍ ପାଇଁ ଭ୍ୟାକେନ୍ସିଜ୍ ରହିଥାଏ। ଯେକୌଣସି ଜବ୍ ବାହାରିଥାଏ, ତାର 15% ଆପଣ କାଲକୁଲେଟ୍ କରନ୍ତୁ। 15%, 806ର 15% ଯାହା ହେବ, ସେତିକି ଆପଣଙ୍କର ରହୁଛି ଓମେନ୍ ପାଇଁ। 806 ମୁଁ କାଲକୁଲେଟ୍ କରୁଛି, 120 ପାଖାପାଖି ଆପଣଙ୍କର ରହୁଛି ଓମେନ୍। ଯଦି 15% ସେମାନେ ଦେଉଛନ୍ତି, ତ ଆପଣଙ୍କର ରହୁଛି 120 ପାଖାପାଖି ଓମେନ୍ ପାଇଁ ରହୁଛି, 15% ଯଦି ହେଉଛି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆପଣଙ୍କ ଫ୍ରେଣ୍ଡକୁ ନିଶ୍ଚିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ଏହାର ଯେଉଁ ନୋଟିଫିକେସନ୍ ଆସିଛି। ଓକେ, ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରିବେ, ଆୱାର କରିବେ ଏବଂ ଫିଜିକାଲ ପାଇଁ ଆପଣ ପ୍ରିପେୟାର ହେଇଯାଆନ୍ତୁ। ଏବଂ ରିଟିନ୍ ରହୁଛି ୟାର ମାର୍କସ୍। ଯଦି ଆପଣ ରିଟିନ୍ରେ ଭଲ କରୁଛନ୍ତି, ଜବ୍ ପାଇବା ନିଶ୍ଚିତ 100%। ତ ରିଟିନ୍ ଉପରେ ଆପଣ ଅଧିକ ଫୋକସ୍ କରନ୍ତୁ ମୁଁ କହିବି। ଏବଂ ଫିଜିକାଲ ତ ନର୍ମାଲି 25 କିଲୋମିଟର ଆପଣଙ୍କର ହେଉଛି ଏବଂ ଯେଉଁ ସାଇକେଲିଂ ହେଉଛି, ସେ ସବୁ ପ୍ରତି ମଧ୍ୟ ଆପଣ ଟିକେ ବର୍ତ୍ତମାନରୁ ପ୍ରିପେୟାର ହୁଅନ୍ତୁ। ବର୍ତ୍ତମାନ ବହୁତ ଟାଇମ୍ ରହିଛି ଆପଣଙ୍କୁ, ମାସେ ଫିଜିକାଲ ପାଇଁ ରହୁଛି, ଫର୍ମ ଆପ୍ଲାଏ ରହୁଛି, ପୁଣି ଫର୍ମ ଆପ୍ଲାଏର ଲାଷ୍ଟ ଡେଟ୍ରୁ ପୁଣି ମାସେ ରହିଥାଏ। ତ ଆପଣଙ୍କ ପାଇଁ ଲଗଭଗ 2 ମାସରୁ 3 ମାସ ଟାଇମ୍ ରହିବ ଆପଣଙ୍କ ହାତରେ। ତ ସେଇ ଭିତରେ ଆପଣ ଯଦି ପ୍ରିପେୟାର ହେଉଛନ୍ତି, ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ତ ବର୍ତ୍ତମାନ କରନ୍ତୁ। ଆପଣ ନେକ୍ସଟ ଯେଉଁ 2 ମନ୍ଥସର ଯଦି ଆପଣ ପରିଶ୍ରମ କରୁଛନ୍ତି, ଫରେଷ୍ଟ ଗାର୍ଡ଼ ହେବାଟା ସୁନିଶ୍ଚିତ ଆପଣଙ୍କର। ତ ଆଜିର ଭିଡ଼ିଓରୁ ବିଦାୟ ନେବା ପୂର୍ବରୁ କହିବି, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ୟାର ଫିଜିକାଲ କେବେ ହେବ, କ'ଣ ହେବ ଏବଂ କେମିତି କ୍ୱାଲିଫାଇ କରିବେ, ତାର ଡିଟେଲ୍ସ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେବି। ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ଘଣ୍ଟି ଚିହ୍ନ ଅଛି ତାକୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଫରେଷ୍ଟ ଗାର୍ଡ଼ର ଯେକୌଣସି ନୋଟିଫିକେସନ୍ ଆସିବ ମୁଁ ଏଥିରେ ନିଶ୍ଚିତ ଦେବି। ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଆପଣଙ୍କର ଏକ୍ଜାମ୍ କେବେ ହେବ, ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ଦେବି। ତ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିପାରନ୍ତି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଅପକମିଂ ଯେକୌଣସି ନୋଟିଫିକେସନରେ। ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।